ପୂର୍ବ ଯେଉଁ ଆମର ଯେଉଁ ପୁରୋହିତ ଗଲେଣି ବା ବାପା ଅଜା କୁହନ୍ତି ଯେ ଜଣେ ବାବାଜୀ ଥିଲେ। ବାବାଜୀ ସେତେବେଳେ ଠାକୁରଙ୍କର ଅଧ୍ୟାୟ ପଢ଼ିଥିଲେ। ଠାକୁର ସେତେବେଳେ ଜଙ୍ଗଲରେ ରହୁଥିଲେ। ଗୋଟେ କାଳିଗାଈ କ୍ଷୀର ଦେଉଥିଲା। ସେ ବାବାଜୀ ସବୁବେଳେ ଦେଖନ୍ତି। ଦିନେ ତାକୁ ଆସିକି ଲୁଚିକିନି ଧରିଲେ। ଧରିଲା ପରେ ସେ ବାବାଜୀଙ୍କର ଆଖି ନଥିଲା। ସେ ତାଙ୍କ ପାଖରେ ଅଧ୍ୟାୟ ପଢ଼ିଲେ। ଅଧ୍ୟାୟ ପଢ଼ିଲା ପରେ ମା ତାଙ୍କୁ ପ୍ରସନ୍ନ ହେଲେ, ତୁ ମନ୍ଦିର ତିଆରି କରିବୁ ଏବଂ ତୋର ଆଖି ଚକ୍ଷୁଦାନ ପାଇବୁ। ସେ ଚକ୍ଷୁଦାନ ପାଇଥିଲା ଏବଂ ତାପରେ ସେଇ ରାଜତ୍ୱ ସମୟରେ ସେ ମନ୍ଦିର ତିଆରିରେ ନିର୍ମାଣ କରିବାରେ ଲୋକମାନଙ୍କଠୁ ଦାନ ଧ୍ୟାନ କରିକି ମନ୍ଦିର ତିଆରି କରିଥିଲେ। ମୁଖ୍ୟତଃ ହେଉଛନ୍ତି ହରପାର୍ବତୀ ପୂଜା ପାଆନ୍ତି ସଦାବେଳେ। ଆଉ ଯେଉଁ ଆମର ଯିଏ ରହିଲେ ପାର୍ଶ୍ୱ ଦେବତା, ସେ ମଧ୍ୟ ପୂଜା ପାଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏବଂ ବଡ଼ ଓଷା ପାଳନ କରାଯାଏ ଶିବ ମନ୍ଦିରରେ। ବଡ଼ ଓଷାରେ ହଜାର ହଜାର ଲୋକ ବଡ଼ ଓଷା ପାଳନ କରନ୍ତି ଏବଂ ଭୋଗ ମଧ୍ୟ ନିଅନ୍ତି। ବଡ଼ ଓଷା ପରେ ଆମର ଆସେ ଶିବରାତ୍ରି। ମହାଶିବରାତ୍ରି ଉତ୍ସବ ପାଳନ କରାଯାଏ। ହଜାର ହଜାର ଲୋକ ଆସନ୍ତି।